Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ବହୁତ ସାରା ଭେକେନ୍ସି ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ? ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଫାଷ୍ଟ ହେଉଛି ୟାର ଅଫିସିଆଲ ସାଇଟ୍ ଆପଣମାନେ ଓପନ୍ କରିନିଅନ୍ତୁ। ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରିକି ଆସିକି ଦେଖିପାରିବେ, ଏଠି ଦେଖାହେଇଛି "Recruitment of Group C post"। Okay, ଦେଖିପାରୁଥିବେ, "Recruitment of Group C post"। ତ ଆପଣମାନେ ୟା ଉପରେ କ୍ଲିକ୍ କରିଦେବେ। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ PDF file download ହେଇଯିବ, ଯେଉଁଠି ଆପଣଙ୍କର ଭେକେନ୍ସି ଡିଟେଲ୍ସ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ନେମ୍ ଅଫ୍ the post ଅଛି ଫାର୍ମାସିଷ୍ଟ, UR general ଅଛି ତିନିଟା, SEBC ପାଇଁ ଗୋଟେ, SC ପାଇଁ ଗୋଟେ, ST ପାଇଁ ଗୋଟେ, ଟୋଟାଲ୍ ଛଅଟା ପୋଷ୍ଟ ରହିଛି। ତ ଆପଣଙ୍କ ଦରମା ଯେଉଁ ମିଳିବ 5200 ମିଳିବ। ଗ୍ରେଡ୍ ପେ ରହିଛି ₹2400, ତାହାକି ଆପଣଙ୍କ ଟୋଟାଲ୍ ₹9500 ମିଳିବ ପର୍ ମନ୍ଥ। ଆଉ ଏଲିଜିବିଲିଟି ହେଉଛି କ୍ୱାଲିଫିକେସନ୍ ଆପଣଙ୍କର ଦରକାର, +2 ସାଇନ୍ସ କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର 3 ବର୍ଷ। ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, OT technician general ପିଲା ଗୋଟେ ଭେକେନ୍ସି ରହିଛି, ଯାହାକି ସାଲେରୀ ସେମ୍ ରହିଛି ଆଉ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ଓକେ, ତ ତାପରେ ଆମେ ଦେଖିବା ଆପ୍ଲାଏ କରିବା ପାଇଁ ଆପଣଙ୍କୁ, ଦେଖନ୍ତୁ, ଏକୁ ସ୍ପିଡ୍ ପୋଷ୍ଟ କରିବେ। ଏଇ ଯେଉଁ ଆଡ୍ରେସରେ ଦେଇଛି, ତଳେ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ ବା ସ୍ପିଡ୍ ପୋଷ୍ଟ କରିବେ। ଭୁଲରେ ବି ଆପଣମାନେ ଅର୍ଡ଼ିନାରୀ ପୋଷ୍ଟରେ ପଠାଇବେନି। ଯଦି ଅର୍ଡ଼ିନାରୀ ପୋଷ୍ଟରେ ଆପଣମାନେ ପଠାଉଛନ୍ତି, ହୁଏତ ଲେଖା ହେଇଛି କ୍ୟାନସଲ୍ କରିଦିଆଯିବ। ତେଣୁ ଆପଣମାନେ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ପଠାଇବେ, ଯାହାକି ଲାଷ୍ଟ ଡେଟ୍ ରହୁଛି 30 ଅକ୍ଟୋବର। 30 ଅକ୍ଟୋବର ପୂର୍ବରୁ ଆପଣମାନେ ଏହି ଫର୍ମକୁ ଫିଲ୍ଅପ୍ କରିକି ପଠାଇବେ। ତ ଫର୍ମ ସବା ତଳେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଫର୍ମ ଦେଇଛି, ଆପଣମାନେ ଫିଲ୍ଅପ୍ କରିନେବେ। ଏଠି ଆପଣଙ୍କର ଫଟୋ ଲାଗିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିଦେବେ, ଆପଣଙ୍କ ଡିଟେଲ୍ସ ଭରିଦେବେ। ଡିଟେଲ୍ସ ଭରିକି ଯାହା ଯାହା ବି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଲେଖା ହେଇଛି PDF ଫାଇଲ୍ରେ, ଦେଖନ୍ତୁ, ଡକୁମେଣ୍ଟସ୍ ଟୁ ବି ଏନକ୍ଲୋଜ୍ଡ, ଯାହା ଯାହା ଲେଖା ହେଇଛି ଆପଣ ଡିଟେଲ୍ସ ପଢ଼ିଦେବେ। ପଢ଼ିକି ଆପଣମାନେ ପୋଷ୍ଟାଲରେ ପଠାଇଦେବେ 30 ତାରିଖ ପୂର୍ବରୁ। ଯଦି ଆପଣମାନେ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଡିପ୍ଲୋମା ପରେ ଫାର୍ମାସିଷ୍ଟ କରିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ଆପ୍ଲାଏ କରନ୍ତୁ ନାହିଁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଯାହା ବି ଓଡ଼ିଶାରେ ଜବ୍ ଅପଡ଼େଟ୍ ରହୁଛି, ସବୁ ଆପଣଙ୍କୁ ଫାଷ୍ଟ ମିଳିବ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି। Thank you for watching this video. Jay Jagannath, Jay Hind, bye bye.